ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ବୈଦଗ୍ଧ୍ୟ ସିନ୍ଧୁରନୁରାଗରସୈକ ସିନ୍ଧୋର୍ ବାତ୍ସଲ୍ୟ ସିନ୍ଧୁରତିସାନ୍ଦ୍ର କୃପୈକ ସିନ୍ଧୋ ଲାବଣ୍ୟ ସିନ୍ଧୁରମୃତ ଛବିରୂପ ସିନ୍ଧୋ ଶ୍ରୀରାଧିକା ସ୍ଫୁରତୁ ମେ ହୃଦି କେଲି ସିନ୍ଧୋ। ଶ୍ରୀ ରାଧିକାୟ ନମଃ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ଭଗବାନ ଶିବଙ୍କର ଅବତାର ଦୁର୍ବାସା ଋଷି, ସେହି ଭଗବାନ ଶିବଙ୍କର ଅବତାର ଶ୍ରୀ ରାଧାରାଣୀ ଏବଂ ସେହି ଭଗବତୀ ମା ପାର୍ବତୀଙ୍କର ଅବତାର ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର। ପୂର୍ବରୁ ଆପଣ ଶ୍ରବଣ କରିଥିଲେ, ମହାଭାଗବତ ଗ୍ରନ୍ଥ ଅନୁସାରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରିଛନ୍ତି ଯେ ସ୍ୱୟଂ ପାର୍ବତୀ ମା କାଳୀ ଇଚ୍ଛା କରିଛନ୍ତି ଶ୍ରୀକୃଷ୍ଣଙ୍କର ରୂପ ଧାରଣ କରିବାକୁ। ଥରେ ନୁହେଁ, ଦୁଇଥର ସେ ଶ୍ରୀକୃଷ୍ଣଙ୍କର ରୂପ ଧାରଣ କରିଛନ୍ତି। ପ୍ରଥମ ଥର ସେ ଯେତେବେଳେ ଯୁଦ୍ଧରେ ମା ଅସୁରମାନଙ୍କର ରକ୍ତପାନ କରିବା ପାଇଁ ଯେତେବେଳେ ନାରାୟଣ କାଳୀଙ୍କର ରୂପ ଧାରଣ କରିଥିଲେ, ତେଣୁ କୃଷ୍ଣ କାଳୀ ଏକତ୍ୱ ଆସିଥିଲା। ଏବଂ ଦ୍ୱିତୀୟ ବାର ମା ପାର୍ବତୀ ଶ୍ରୀକୃଷ୍ଣଙ୍କର ରୂପ ଧାରଣ କରିଛନ୍ତି। କ'ଣ ପାଇଁ ସେ କଥା ଆପଣ ସଂକ୍ଷେପରେ ଶ୍ରବଣ କରନ୍ତୁ। ଦିନକର କଥା, ଭଗବାନ ଶଙ୍କର ଇଚ୍ଛା କରିଛନ୍ତି ଯେ ଯଦି ମୁଁ ନାରୀ ହେଇଥାନ୍ତି, ମା ପାର୍ବତୀ ଇଚ୍ଛା କରିଛନ୍ତି ଯଦି ମୁଁ ପୁରୁଷ ହେଇଥାନ୍ତି, ତାହେଲେ ଯଦି ଆମ ଦୁଇ ଜଣଙ୍କର ଏହି ଯୁଗଳ ରୂପ ଇଏ କେମିତି ଶୋଭା ପାଆନ୍ତା। ତେଣୁ ମା କାଳୀ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଛନ୍ତି ଏବଂ ଭଗବାନ ଶଙ୍କର କର୍ପୂର ଗୌର କରୁଣାବତାର ସଂସାର ସାର ସ୍ୱରୂପ ସେହି ଭଗବାନ ଶଙ୍କର, ସେ ଭଗବତୀ ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ବୃନ୍ଦାବନେଶ୍ୱରୀ ଶ୍ରୀ ରାଧାରାଣୀଙ୍କ ରୂପରେ ଭଗବାନ ଶଙ୍କର ହିଁ ଅବତାର ନେଇଛନ୍ତି। ତେଣୁ ଶିବ ଏବଂ ରାଧାରାଣୀଙ୍କ ତତ୍ତ୍ୱ ଭିତରେ ଭେଦ ନାହିଁ। ଅପରପକ୍ଷେ ଦୁର୍ବାସା ଋଷି ସେ ଭଗବାନ ଶଙ୍କରଙ୍କର ଅବତାର। ଅନେକ ଲୀଳା ଦୁର୍ବାସା ଋଷି କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ରୁକ୍ମଣୀଙ୍କୁ ଘୋଡ଼ା ବନେଇ ଦେଇଛନ୍ତି। ଘୋଡ଼ା ବନେଇ ନିଜେ ରଥ ଉପରେ ବସି ତାଙ୍କୁ ଯୋଚିଛନ୍ତି ଏବଂ ତାଙ୍କୁ ଚଲେଇ ଚଲେଇ ଶେଷରେ ତାଙ୍କୁ ବରଦାନ ମଧ୍ୟ ପ୍ରଦାନ କରିଛନ୍ତି, ଅଭିଶାପ ମଧ୍ୟ ଦେଇଛନ୍ତି। ଯଦୁକୂଳର ବିନାଶରେ ମଧ୍ୟ ଦୁର୍ବାସା ଋଷିଙ୍କର ହାତ ରହିଛି। ପାଣ୍ଡବମାନଙ୍କ ଉପରେ କୃପା ମଧ୍ୟ ଦୁର୍ବାସା ଋଷି କରିଛନ୍ତି। ଅନେକ ଅନେକ ଲୀଳା ତାଙ୍କର ରହିଛି। କିନ୍ତୁ ବୃନ୍ଦାବନରେ ଦୁର୍ବାସା ଋଷିଙ୍କର ଗୋଟେ ମଧୁର ଲୀଳା ରହିଛି। ସର୍ବତ୍ର ଦୁର୍ବାସା ଋଷି କ୍ଷଣ କୋପି, ଘଡ଼ି ଘଡ଼ିକି ରାଗିଯାଆନ୍ତି, କିନ୍ତୁ ବୃନ୍ଦାବନରେ ଦୁର୍ବାସା ଋଷିଙ୍କର ସେ କୋପ ରହିଲା ନାହିଁ। କୃପାର ଧାମ ବର୍ଷାଣା, ରାଧାରାଣୀଙ୍କୁ ବର୍ଷାନେ ବାଲି ବୋଲାଯାଏ, କାରଣ ସେ କୃପାକୁ ବର୍ଷା କରନ୍ତି। ଅନ୍ୟ ସମସ୍ତେ କୃପା କରନ୍ତି, କୃପା ଦାନ ଦିଅନ୍ତି, କିନ୍ତୁ ରାଧାରାଣୀ କୃପା ଦାନ ଦିଅନ୍ତି ନାହିଁ। ହାତରେ ଧରିକି ସେ କୃପା କାହାକୁ ଦିଅନ୍ତି ନାହିଁ, ନିଜ ନେତ୍ର ମାଧ୍ୟମରେ କୃପା କରନ୍ତି ନାହିଁ। ତାହେଲେ ତାଙ୍କର ପ୍ରତ୍ୟେକ ରୋମ କୋପରୁ କୃପାର ବର୍ଷା ହେଇ ଚାଲେ। ଭକ୍ତ କୃପାରେ ସିଞ୍ଚିତ ହୁଅନ୍ତି ନାହିଁ, ଭକ୍ତମାନେ କୃପାରେ ଆପ୍ୟାୟିତ ହେଇଯାଆନ୍ତି, ବୁଡ଼ି ଯାଆନ୍ତି। ଯେମିତି ବନ୍ୟାରେ ସବୁକିଛି ବୁଡ଼ିଯାଏ, ଭଗବତୀ ରାଧାରାଣୀଙ୍କର କୃପାର ବନ୍ୟାରେ ସାରା ଜଗତ ତ୍ରିଭୁବନ ବୁଡ଼ିଯାଏ। ଏମିତିକି ତ୍ରିଭୁବନପତି ଭଗବାନ ଶ୍ୟାମସୁନ୍ଦର ମଧ୍ୟ ବୁଡ଼ିଯାଆନ୍ତି ଭଗବତୀ ରାଧାରାଣୀଙ୍କର ସେହି କୃପା। ସତ୍ପ୍ରେମ ସିନ୍ଧୁ ମକରନ୍ଦ ରସୌଘ ଧାରା ସାରା ନଜସ୍ତ୍ରମଭିତ ସ୍ରବଦାଶ୍ରିତେଷୁ ଶ୍ରୀରାଧିକେ ତବ କଦା ଚରଣାରବିନ୍ଦಂ ଗୋବିନ୍ଦ ଜୀବନ ଧନಂ ଶିରସା ବହାମି। ଶ୍ରୀ ଗୋବିନ୍ଦଙ୍କର ଜୀବନ ଧନ ସେହି ଭଗବତୀ ଶ୍ରୀ ରାଧାରାଣୀଙ୍କର ଚରଣ, ଯେଉଁ ଚରଣର ନଖରୁ ସତ୍ପ୍ରେମ ସିନ୍ଧୁ, ଉଜ୍ଜଳ ପ୍ରେମର, ଉଜ୍ଜଳ କୃପାର, ଉଜ୍ଜଳ କ୍ଷମାର ଅମୃତର ସମୁଦ୍ର ଦିନ ରାତି ବହି ଚାଲେ। ସେଇ ଭଗବତୀ ରାଧାରାଣୀଙ୍କ ନିକଟକୁ ଦୁର୍ବାସା ଋଷି ଆସିଛନ୍ତି।
ଯେତେବେଳେ ରାଧାରାଣୀ ବର୍ଷାଣାରେ ବୃଷଭାନୁ ଭବନରେ ପ୍ରାଙ୍ଗଣରେ ଗହବରବନ ଅଦ୍ୟାବଧି ରହିଛି, ବଡ଼ ସୁନ୍ଦର ସେହି ରାଧାରାଣୀଙ୍କର ପଦାଙ୍କିତ ଭୂମି ବର୍ଷାଣାରେ, ଯେଉଁ ବିହାର ଭୂମିରେ ବାଳ ମୁକୁନ୍ଦ ଏବଂ ବାଳ ସ୍ୱରୂପା ରାଧାରାଣୀ ସେଠି ଖେଳନ୍ତି। ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା ଆଦି ସଖୀମାନଙ୍କ ଗହଣରେ ଭଗବତୀ ରାଧାରାଣୀ ଅବୋଧ ବାଳିକା ରୂପରେ ଖେଳୁଛନ୍ତି। ଖେଳରେ ଯେମିତି ଛୋଟ ପିଲାମାନେ ମାଟିରେ ବିଭିନ୍ନ ପ୍ରକାର ପାତ୍ର ବନାନ୍ତି, ମାଟିରେ ହିଁ ଲଡ଼ୁ ବନାନ୍ତି, ମାଟିରେ ରୁଟି ବନାନ୍ତି କାଦୁଅରେ, ଏବଂ ତାକୁ ଭୋଜନ କରିବାର କରାଇବାର ଅଭିନୟ ମଧ୍ୟ କରନ୍ତି। କାଦୁଅର ଛୋଟିଆ ଚୁଲି କରିଛନ୍ତି, ସେଥିରେ ଲଡ଼ୁ ବନେଇଛନ୍ତି, ମିଠା ବନେଇଛନ୍ତି, ପିଠା ବନେଇଛନ୍ତି, ମଣ୍ଡା, କାକରା, ଆରିସା ଆଦି ଅନେକ ପ୍ରକାରର ପିଠା ବ୍ୟଞ୍ଜନ ସବୁ ସୁସଜ୍ଜିତ କରିଛନ୍ତି। ଜଙ୍ଗଲରୁ ପତ୍ର ଆଣିକି ସେଥିରେ ମାଟିର ସବୁ ଏମିତି ମିଠା ପିଠା ଆଉ ମାଟିର ପାତ୍ର ସବୁ ସଜେଇକି ରାଧାରାଣୀ ଖେଳୁଥିଲେ। ସେଇ ସମୟରେ ଦୁର୍ବାସା ଋଷି ଯେତେବେଳେ ଶ୍ରବଣ କରିଛନ୍ତି ଯେ ଜଗଜ୍ଜନନୀ ଭଗବତୀ ଆଦିଶକ୍ତିଙ୍କ ରୂପରେ ସ୍ୱୟଂ ଭଗବାନ ଶଙ୍କର ଅବତାର ନେଇଛନ୍ତି, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେ ପାର୍ବତୀଙ୍କର ହିଁ ଏକାତ୍ମା ଅଛନ୍ତି, ସେହି ଶ୍ରୀକୃଷ୍ଣଙ୍କର ଅବତାର ହେଇସାରିଛି। ଦ୍ୱାପରର ଅନ୍ତ, ଏଇ ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗୀର ଦ୍ୱାପର ଯୁଗର ଅନ୍ତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଧରାଧାମରେ ଅବତାର ନେଇଛନ୍ତି। ଦୁର୍ବାସା ଋଷିଙ୍କର ମନରେ ଇଚ୍ଛା ଆସିଛି ଭଗବତୀ ରାଧାରାଣୀଙ୍କୁ ଦର୍ଶନ କରିବାର। ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିସାରିଛନ୍ତି, ମନ କୃତାର୍ଥ ହେଇସାରିଛି। ଭଗବତୀ ରାଧାରାଣୀଙ୍କ ନିକଟକୁ ଆସିଲେ ବର୍ଷାଣାରେ। ବାବାଜୀ ଲୋକ ଅତ୍ର ତତ୍ର ବୁଲୁଛନ୍ତି। ଗେହବର ବନରେ ସେହି ସୁନ୍ଦର ପ୍ରେମ ସରୋବର ନିକଟରେ ପହଞ୍ଚିଲେ। ଦେଖିଲେ କିଛି ଛୋଟ ଛୋଟ ବାଳିକାମାନେ ଖେଳୁଛନ୍ତି। ଅପ୍ରତିମ ସୌନ୍ଦର୍ଯ୍ୟ ବାଳିକାମାନଙ୍କର ଦେଖିକି, ତାଙ୍କର ତେଜ, ତାଙ୍କର ଆଭା ପ୍ରଭା ଦେଖିକି ଦୁର୍ବାସା ଋଷି ଜାଣିଗଲେ, ଆଉ କାହାର ଦେହରେ ଏମିତି ଅନୁପମ ଅଙ୍ଗକାନ୍ତି ମୁଁ ଦେଖି ନାହିଁ। ଇଏ ଦିବ୍ୟ ଅଙ୍ଗକାନ୍ତି ଭଗବତୀ ରାଧାରାଣୀଙ୍କର ହିଁ ଅଛି। ଇଏ ହିଁ ବୃଷଭାନୁ ନନ୍ଦିନୀ, ଇଏ ହିଁ ରାସେଶ୍ୱରୀ, ଗୋଲୋକ ବିହାରିଣୀ ସ୍ୱୟଂ ଅଛନ୍ତି। ତେଣୁ ୟାଙ୍କ ନିକଟକୁ ଯିବି। ପାଖକୁ ଆସିଲେ। ବାବାଜୀଙ୍କୁ ଦେଖିକି ସମସ୍ତ ସଖୀମାନେ, ଛୋଟ ଛୋଟ ବାଳିକାମାନେ ନିଜର ସବୁ ଖେଳକୁ ଛାଡ଼ି ନମ୍ରତା ପୂର୍ବକ ପ୍ରଣାମ କରିଛନ୍ତି। ଆଣ୍ଠୁମାଡ଼ି ପ୍ରଣାମ କଲେ। ତାପରେ କହିଲେ, ବାବାଜୀ, ଆପଣ ଆମ ଘରକୁ ଆସିଲେ ଆମେ ଆପଣଙ୍କୁ ଭୋଜନ କରେଇବୁ। ଦୁର୍ବାସା ଋଷି ହସିଦେଲେ, କହିଲେ, ଆଚ୍ଛା, ଭୋଜନ କରେଇବ, ତୁମ ପାଖରେ ଭୋଜନ କେଉଁଠି? ବୋଲେ, ଏଇ ଆମ ଘର, ଏଇ ମୋର ଚୁଲି, ଏଇ ମୋର ପାତ୍ର, ଏଇ ସବୁ ଦେଖନ୍ତୁ, ମୁଁ ବହୁତ ପ୍ରକାର ରୋଷେଇ କରିଛି। ଦୁର୍ବାସା ଋଷି କିଛି ସମୟ ପାଇଁ ସ୍ଥିର ହେଇଗଲେ, ହସି ଦେଇଛନ୍ତି, ଆହା, ଯେ ଜଗତର ମା ସେ ଆଜି କୁନି ଝିଅଟେ ହେଇଛନ୍ତି, ସେ ପୁଣି ମୋତେ ଲଡ଼ୁ ଯାଚୁଛନ୍ତି, ମୋତେ ପିଠା ଦେଉଛନ୍ତି, ମୁଁ ଖାଇବି। ତେଣୁ ବସି ପଡ଼ିଲେ। ବୋଲେ, ଆଚ୍ଛା ଆଚ୍ଛା, ମୋର ହାତ ଗୋଡ଼ ଧୁଆଇବ ନାହିଁ? ରାଧାରାଣୀ ତୁରନ୍ତ ଛୋଟିଆ ଆଞ୍ଜୁଳିରେ ଦୁର୍ବାସା ଋଷିଙ୍କ ପାଇଁ ପାଣି ଆଣିଛନ୍ତି ଆଉ ନିଜ କୋମଳ ହାତରେ ଦୁର୍ବାସାଙ୍କର ପାଦ ଧୋଇଦେଲେ। ଭଗବାନ ଶଙ୍କର ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଚନ୍ଦ୍ର ଆରାଧ୍ୟ ଦେବୀ ଭଗବତୀ ରାଧାରାଣୀଙ୍କ ଦ୍ୱାରା ଆଜି ଚରଣ ପୂଜା ପାଉଛନ୍ତି। କି ଧନ୍ୟ ଧନ୍ୟ ତାଙ୍କର ହୃଦୟ ହେଇଯାଉଥିବ। ଏହି ଅବସରରେ ରାଧାରାଣୀ ନିଜର ବସ୍ତ୍ରରେ ପୋଛିଦେଲେ, ରକ୍ତ ବସ୍ତ୍ରରେ, ସୁନ୍ଦର ଯେଉଁ ନାଲି ବସ୍ତ୍ର ଧାରଣ କରିଛନ୍ତି ରାଧାରାଣୀ, ସେହି ନାଲି ବସ୍ତ୍ରର ଅଞ୍ଚଳରେ ଦୁର୍ବାସା ଋଷିଙ୍କର ପାଦ ପୋଛିଦେଲେ। ତାପରେ ବସେଇଛନ୍ତି ତାଙ୍କୁ ଆଦର ସହ, ପତ୍ରର ଗୋଟିଏ ବିଛଣା କରିଦେଇ ସେଥିରେ ବସେଇଛନ୍ତି ଏବଂ ଆଣିକି ଦେଇଛନ୍ତି ପତ୍ର ଗୋଟେ ରଖିଲେ, ପାଣି ଛିଞ୍ଚି ଦେଲେ। ତାପରେ ସିଏ ଯାହା ପ୍ରସ୍ତୁତ କରିଥିଲେ, ବାଲିରେ ତିଆରି ଭାତ, କାଦୁଅରେ ତିଆରି ରୁଟି, କାଦୁଅରେ ତିଆରି ହେଇଥିବା ଲଡ଼ୁ, ବିଭିନ୍ନ ପ୍ରକାରର ସବୁ ଯାହା ସେ ମାଟିରେ ବନେଇଥିଲେ ସେଗୁଡ଼ା ଆଣିକି ଥୋଇ ଦେଇଛନ୍ତି। ଅବୋଧ ଶିଶୁ ଦୁର୍ବାସା ଋଷିଙ୍କ ଆଖିରେ ଧାର ଧାର ଲୁହ ଗଡ଼ୁଛି। ଇଏ ସବୁତକ ସେ ବାଲିର ଅଛି ବୋଲି, କାଦୁଅର ଅଛି ବୋଲି ଭୁଲି ଯାଇଛନ୍ତି ରାଧାରାଣୀଙ୍କର ଦିବ୍ୟ ଭାବକୁ ଦେଖିକି। କାରଣ ନା ଭାବୋ ବିଦ୍ୟତେ ସତୋ, ନା ସତୋ ବିଦ୍ୟତେ ଭାବୋ। ଯୋଉଠି ଭାବ ଅଛି ସେଠି ଅସତ୍ୟ ହେଇପାରେ ନାହିଁ, ଯୋଉଠି ସତ୍ୟ ଅଛି ସେଠି ଭାବ ଅଛି।
ତେଣୁ ଭାବର କୌଣସି ବସ୍ତୁ ଅସତ୍ୟ ନଥାଏ। ଶ୍ରୋତା ବନ୍ଧୁ, ଏ କଥା ମନେ ରଖିବେ। ଭଗବତ ରାଜ୍ୟରେ ଆପଣଙ୍କର ଭାବ ହିଁ ସବୁଠୁ ପ୍ରଧାନ। କ'ଣ ଆପଣ ଅର୍ପଣ କରୁଛନ୍ତି ତାହା ନୁହେଁ, ଆପଣଙ୍କର ଭାବ କ'ଣ ଅଛି। ଆପଣ ଗୋଟିଏ ତୁଳସୀ ଦଳ ଅର୍ପଣ କରୁଛନ୍ତି, ଯଦି ବିଚାର କରୁଛନ୍ତି ଏଟା ଲକ୍ଷେ ତୁଳସୀ ଦଳ, ସେ ଲକ୍ଷ ତୁଳସୀ ଦଳର ଫଳ ପ୍ରାପ୍ତି ହେବ। ଆପଣ ଯଦି ଭଗବାନଙ୍କୁ ଚନ୍ଦନ ଲଗାଉଛନ୍ତି, ଚିନ୍ତା କରୁଛନ୍ତି ମୁଁ କସ୍ତୁରୀ ଲେପନ କରୁଛି ପ୍ରଭୁଙ୍କର ଶ୍ରୀଅଙ୍ଗରେ, ସେ କସ୍ତୁରୀ ଲେପନର ହିଁ ଫଳ ପ୍ରାପ୍ତି ହେବ। ଭଗବାନଙ୍କ ଶ୍ରୀଅଙ୍ଗରେ ବି କସ୍ତୁରୀ ହିଁ ଲାଗିବ, କାରଣ ଭଗବାନ ଭାବକୁ ଦେଖନ୍ତି। ଭାବକୁ ନିକଟ, ଅଭାବକୁ ଦୂର ସେ। ତେଣୁ ଆଜି ରାଧାରାଣୀ ଏଇ ଭାବର ଲଡ଼ୁ ଦଉଛନ୍ତି, ଭାବର ପିଠା ଦଉଛନ୍ତି। ଦୁର୍ବାସା ଋଷି ସେଇ ଭାବରେ ତାକୁ ଗ୍ରାସ କରିଲେ। ମୁଖରେ ରଖିବା ମାତ୍ରକେ ସେ ଅମୃତ ତୁଲ୍ୟ ସୁନ୍ଦର ଦିବ୍ୟ ପକବାନ୍ନ ହେଇଯାଇଛି। ଦୁର୍ବାସା ଆନନ୍ଦମଗ୍ନ ହେଇକି ତୃପ୍ତ ହେଇ ଭୋଜନ କରିଛନ୍ତି। ତାପରେ ରାଧାରାଣୀଙ୍କ ନିକଟରେ ପ୍ରଣାମ କଲେ, କହିଲେ ଦେବୀ ମୁଁ ତୁମକୁ ଚିହ୍ନିଗଲି। କିନ୍ତୁ ରାଧାରାଣୀ କହିଲେ ବାବା ତୁମେ କେତେ ବଡ଼ ବଡ଼ କଥା କହୁଛ, କ'ଣ ଚିହ୍ନିଗଲ ମୋତେ? କହିଲେ ଆପଣ ଜଗତ ଜନନୀ। ବୋଲେ ଜଗତ କ'ଣ ଜନନୀ କ'ଣ ମୁଁ ତ ଜାଣିନାହିଁ, ମୁଁ ଗୋଟିଏ ଜନନୀ ଜାଣିଛି, ମୋ କୀର୍ତ୍ତିଦା ମୈୟାକୁ ଜାଣିଛି, ମୋର ବାପା ବୃଷଭାନୁ ମହାରାଜଙ୍କୁ ଜାଣିଛି। ବାବାଜୀ ତୁମେ କିଏ, କୋଉଠୁ ଆସିଛ ମୁଁ ତ ଜାଣିନାହିଁ, ତୁମେ କ'ଣ କ'ଣ କଥା କହୁଛ ମୁଁ ବୁଝିନାହିଁ। ଦୁର୍ବାସା ଭଗବତୀ ରାଧାରାଣୀଙ୍କର ମାୟାକୁ ବୁଝିଗଲେ। କହିଲେ ଠିକ୍ ଅଛି, ମୁଁ ତୁମକୁ ଗୋଟେ ବରଦାନ ଦେଉଛି, ଆଜି ପରେ ତୁମେ କୌଣସି ବସ୍ତୁକୁ ନିଜ ହାତରେ ସ୍ପର୍ଶ କରିବା ମାତ୍ରକେ ସେଟା ଅମୃତ ତୁଲ୍ୟ ହେଇଯିବ। ଯିଏ ତାକୁ ଭୋଜନ କରିବେ ସେ ଅଜର ଅମର ଆରୋଗ୍ୟ ଲାଭ କରିବେ, ସୌଭାଗ୍ୟ ଲାଭ କରିବେ। ସମସ୍ତ ସଖୀମାନେ ଏଇ କଥା ଶୁଣିଛନ୍ତି। ଦୁର୍ବାସା ଋଷି ରାଧାରାଣୀଙ୍କୁ ଅମୃତ ହସ୍ତା ହେବାର ବରଦାନ ପ୍ରଦାନ କରିଛନ୍ତି। ଏକଥା ସମସ୍ତ ବ୍ରଜମଣ୍ଡଳରେ ବ୍ୟାପ୍ତ ହେଇଗଲା। ସ୍ୱୟଂ ନନ୍ଦ ମହାରାଜ ଏବଂ ଯଶୋଦା ମଧ୍ୟ ଏକଥାକୁ ଜାଣିପାରିଲେ ଯେ କୌଣସି ଗୋଟିଏ ଅଲୌକିକ ଋଷି ରାଧାରାଣୀଙ୍କ ହାତରେ ତିଆରି ହେଇଥିବା କାଦୁଅର ଲଡ଼ୁ ମଣ୍ଡା ଆଦିକୁ ଭୋଜନ କରିକି ରାଧାରାଣୀଙ୍କୁ ବରଦାନ ଦେଇଛନ୍ତି। ତେଣୁ ଯଶୋଦା ଏବଂ ନନ୍ଦ ମହାରାଜ ପ୍ରାର୍ଥନା ପୂର୍ବକ ବାଳିକା ରାଧାରାଣୀଙ୍କୁ ମଝି ମଝିରେ ଡାକନ୍ତି। ଯଶୋଦା ଯାହା ରୋଷେଇ କରିଥାନ୍ତି ତାକୁ ରାଧାରାଣୀ ନିଜ ହାତରେ ଛୁଇଁ ଦିଅନ୍ତି ଏବଂ ତାହା ଅମୃତ ତୁଲ୍ୟ ହେଇଯିବାରୁ ଭଗବାନ କୃଷ୍ଣଚନ୍ଦ୍ର ତାକୁ ଭୋଜନ କରନ୍ତି। ତେଣୁ ଇଏ କ୍ରମ ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣଚନ୍ଦ୍ର ରହିଲେ, ପ୍ରାୟ ସବୁଦିନ ରାଧାରାଣୀ ଯଶୋଦାଙ୍କର ହାତରେ ତିଆରି ଭୋଜନକୁ ସ୍ପର୍ଶ କରି ଅମୃତ ତୁଲ୍ୟ କରିଦିଅନ୍ତି। ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ହସ୍ତର ଅମୃତ ଭୋଜନ ହିଁ ଗ୍ରହଣ କରନ୍ତି। ସ୍ୱୟଂ ଦୁର୍ବାସା ଋଷିଙ୍କର ଆରାଧ୍ୟ ଦେବୀ ହେବା ପରେ ମଧ୍ୟ ଆଜି ଦୁର୍ବାସା ଋଷିଙ୍କ ପାଖରୁ ବରଦାନ ପ୍ରାପ୍ତ କରିଛନ୍ତି। ଏଇଆ ହେଲା ଭକ୍ତ ଏବଂ ଭଗବାନଙ୍କ ସମ୍ବନ୍ଧ। ଭକ୍ତ ଭଗବାନଙ୍କର ଆରାଧକ, ପୁଣି ଭକ୍ତ ହିଁ ଭଗବାନଙ୍କର ଆରାଧ୍ୟ। ଭକ୍ତ ସଦା ସର୍ବଦା ରାଧେ ରାଧେ କୃଷ୍ଣ କୃଷ୍ଣ ଶିବ ଶିବ ବୋଲେ, ଏବଂ ଭଗବାନ ମଧ୍ୟ ଦିନ ରାତି ନିଜର ଭକ୍ତର ନାମକୁ ଜପ କରନ୍ତି। ଭଗବାନ ହିଁ ଭକ୍ତକୁ ଆରାଧନା କରନ୍ତି। ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍, ୟେ ୟଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁ ଭାବରେ ଭଜନ କରେ ମୁଁ ତାକୁ ସେହି ଭାବରେ ଦିନ ରାତି ସ୍ମରଣ କରୁଥାଏ। ଭକ୍ତ ଯଦି ଦିନ ରାତି ସ୍ମରଣ କରୁଛି, ଭଗବାନ ବି ତାକୁ ଦିନ ରାତି ସ୍ମରଣ କରନ୍ତି। ଭକ୍ତ କହୁଛି, ରାଧା ରଟେ ସେ ବାଧା କଟେ ରେ, ରାଧେ ରାଧେ ବୋଲ ରେ।
ବାଧା ରଟେ ସେ ବାଧା କଟେ ରେ, ରାଧେ ରାଧେ ବୋଲ ରେ।
କୃଷ୍ଣା କହେ ସେ ତୃଷ୍ଣା ମିଟେ ରେ, କୃଷ୍ଣା କୃଷ୍ଣା ବୋଲ ରେ।
କୃଷ୍ଣା କହେ ସେ ତୃଷ୍ଣା ମିଟେ ରେ, କୃଷ୍ଣା କୃଷ୍ଣା ବୋଲ ରେ।
मन मंदिर में श्याम बसा ले, मीरा के घनश्याम बसा ले।
मन मंदिर
ନିଜ ମନ ମନ୍ଦିରରେ ଭଗବାନଙ୍କୁ ଆରାଧନା କରେ, ଭଗବାନ ମଧ୍ୟ ନିଜର ହୃଦୟରେ ଭକ୍ତକୁ ଚିନ୍ତନ କରୁଥାନ୍ତି। मन मंदिर में श्याम बसाले, मीरा के घनश्याम बसाले।
मन मंदिर में श्याम बसाले, मीरा के घनश्याम बसाले। तन गोकुल और मन वृंदावन, तन गोकुल और मन वृंदावन।
मन में अमृत घोल रे, राधा कहे से बाधा मिटे रे, राधे राधे बोल रे। कृष्णा कहे से तृष्णा मिटे रे, कृष्णा कृष्णा बोल रे।
राधा रटे से बाधा कटे रे, राधे राधे बोल रे। कृष्णा रटे से तृष्णा मिटे रे, कृष्णा कृष्णा बोल रे।
बोला आनंद कंद भगवान की जय। ଶିବାବତାର ଦୁର୍ବାସା ଭଗବତୀ ରାଧାରାଣୀଙ୍କୁ ଅମୃତ ହସ୍ତା ହେବାର ଯେଉଁ ବରଦାନ ଦେଇଛନ୍ତି, ଏ ବରଦାନ ଦେବା ପରେ ଦୁର୍ବାସା ଫେରି ଆସିଛନ୍ତି। ଅନେକ ବର୍ଷ ବିତିଗଲା। ଭଗବାନ କୃଷ୍ଣଚନ୍ଦ୍ରଙ୍କର ମହାରାସ ଲୀଳା ଯେତେବେଳେ ପୂର୍ଣ୍ଣ ହେଲା, ତାପରେ ପୁନର୍ବାର ଦୁର୍ବାସା ଋଷି ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଭଗବାନଙ୍କର ଗୋଟିଏ ଦିବ୍ୟ ଲୀଳାର ସମାଧାନ କରିବା ପାଇଁ। ସେ ଦିବ୍ୟ ଲୀଳା କ'ଣ? ସବୁ ଲୀଳାମାନଙ୍କର ମୁକୁଟମଣି ଲୀଳା ଅଛି ରାସଲୀଳା। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନିଜର ସମସ୍ତ ଅବତାରମାନଙ୍କ ମଧ୍ୟରେ କେବଳ କୃଷ୍ଣାବତାରରେ, ପୂର୍ଣ୍ଣାବତାରରେ ମହାରାସ ସମ୍ପାଦନ କରିଛନ୍ତି। ବ୍ରହ୍ମାଦି ଜୟ ସଂରୂଢ଼ ଦର୍ପ କନ୍ଦର୍ପ ଦର୍ପହା ଜୟତି ଶ୍ରୀପତି ଗୋପୀ ରାସମଣ୍ଡଳ ମଣ୍ଡନମ। ରାସମଣ୍ଡଳ ମଣ୍ଡନ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏଠି କାମଦେବକୁ ପରାଭୂତ କରିଛନ୍ତି। ଇଏ ମହାରାସ କ'ଣ? ରସାନାମ ସମୂହ ଇତି ରାସ। ଭକ୍ତମାନଙ୍କର ହୃଦୟରେ ଯେତେ ପ୍ରକାର ଭାବ ଆସିପାରେ, ଯେତେ ପ୍ରକାର ଭାବ ଆସିଥିଲା, ଯେତେ ପ୍ରକାର ଭାବ ଆଗକୁ ଆସିବ, ଇଏ ସବୁ ଭାବକୁ ଭଗବାନ ଏକାବେଳେ ପୂର୍ଣ୍ଣ କରିଛନ୍ତି। କୋଟି କୋଟି ଗୋପୀମାନଙ୍କ ମଧ୍ୟରେ କୋଟି କୋଟି ରୂପ ଧାରଣ କରିକି ଭଗବାନ ପ୍ରତ୍ୟେକ ଗୋପୀର ସ୍ୱତନ୍ତ୍ର ଭାବକୁ ସ୍ୱୀକାର କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବିଚିତ୍ର ଲୀଳା ମହାରାସ। ରାସରେ ସମସ୍ତ ପ୍ରକାର ଭାବକୁ ଭଗବାନ ସ୍ୱୀକାର କରିଛନ୍ତି। କେତେକ ଗୋପୀମାନଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଅପ୍ରତିମ ପ୍ରେମ ଥିଲା, ଆକର୍ଷଣ ଥିଲା। କିଏ ଗୋପୀ ଚାହୁଁଥିଲେ ଯେ ଆମେ ଶ୍ରୀକୃଷ୍ଣଙ୍କୁ ପ୍ରେମ କରିବା, କିଏ ଗୋପୀ ପୁଣି ଚାହୁଁଥିଲେ ଶ୍ରୀକୃଷ୍ଣ ଆମକୁ ପ୍ରେମ କରନ୍ତୁ, ଶ୍ରୀକୃଷ୍ଣ ଆମ ପାଇଁ ଲାଳାୟିତ ହୁଅନ୍ତୁ, ଶ୍ରୀକୃଷ୍ଣ ଆମର ଚରଣ ସେବା କରନ୍ତୁ, ଆମେ ତାଙ୍କର ଚରଣ ସେବା କରିବୁ, ଶ୍ରୀକୃଷ୍ଣଙ୍କୁ ମୁଁ ସଜେଇ ଦେବି। କିଏ ଗୋପୀ ଚାହୁଁଛି? କିଏ ଗୋପୀ ଚାହୁଁଛି କୃଷ୍ଣ ମୋତେ ସଜେଇ ଦିଅନ୍ତୁ, କିଏ ଚାହୁଁଛି ମୁଁ କୃଷ୍ଣଙ୍କୁ ଆଲିଙ୍ଗନ କରିବି, ପୁଣି କିଏ ଚାହୁଁଛି କୃଷ୍ଣ ମୋତେ ଆଲିଙ୍ଗନ କରନ୍ତୁ। ଭଗବାନ ସମ୍ପାଦନ କଲେ। ଇଏ ଗୋପୀମାନେ କିଏ ଆପଣ ଜାଣିଛନ୍ତି? ସାଧାରଣ ନାରୀ ନୁହନ୍ତି ଗୋପୀ। ପୂର୍ବେ ଋଷିଏ ତପ କରି ଏବେ ହେଲେ ଗୋପ ନାରୀ। ଯୁଗ ଯୁଗ ଜନ୍ମ ଜନ୍ମ ତପସ୍ୟାର ପରିପୂର୍ତ୍ତି ହେଇଛି, ବ୍ରଜ ଗୋପୀ ରୂପରେ ଅବତାର ନେଇଛନ୍ତି। ଏ ସମସ୍ତ ଋଷିମୁନିମାନେ କେତେ ଜନ୍ମର ଗୋପୀ, କେତେ ଜନ୍ମର ତପି, କେତେ ଜନ୍ମର କପି। ଇଏ ବାନରମାନଙ୍କ ମଧ୍ୟରେ ମଧ୍ୟ କେତେ ବାନର ଥିଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ସ୍ୱାମୀ ରୂପରେ ଚାହୁଁଥିଲେ। ସତ୍ୟରେ ତପି, ତ୍ରେତାରେ କପି, ଦ୍ୱାପରେ ହେଲେ ଗୋପୀ। ସେହି ପରମ ଭକ୍ତ ଭଗବାନଙ୍କର, ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି। ଏ ସମୟରେ କିଛିକ ଗୋପୀମାନଙ୍କ ହୃଦୟରେ ଗୋଟିଏ ସନ୍ଦେହ ଜାଗ୍ରତ ହେଲା। କ'ଣ? ଏ ଗୁରୁ ସନ୍ଦେହ ଯେ ଭଗବାନ କୃଷ୍ଣଚନ୍ଦ୍ର କାମନା ବାସନାର ବଶବର୍ତ୍ତୀ ହେଇ ପଡ଼ିଲେ କି? ଆମ ପାଇଁ ଏତେ ଲାଳାୟିତ ଭଗବାନ କୃଷ୍ଣଚନ୍ଦ୍ର ଆମ ପାଇଁ କାନ୍ଦି ଦେଉଛନ୍ତି, ଆମର ପାଦ ଧରି ନେଉଛନ୍ତି, ଆମର ହାତ ଧରୁଛନ୍ତି, ଆମ ପଛ ପଛରେ ଗୁଡ଼ଉଛନ୍ତି। ଆମେ ତାଙ୍କୁ ତିରସ୍କାର କଲେ ମଧ୍ୟ ସେ ଆମ ପ୍ରତି ସେମିତି କାମାସକ୍ତ ପରି ବ୍ୟବହାର କରୁଛନ୍ତି। ଆମକୁ ସଜେଇ ଦେଉଛନ୍ତି, ଝାଳ ବହିଗଲେ ନିଜ ପୀତାମ୍ବରେ ପୋଛି ଦେଉଛନ୍ତି। କ'ଣ ଭଗବାନ କୃଷ୍ଣଚନ୍ଦ୍ର ଆମର ସୌନ୍ଦର୍ଯ୍ୟରେ ମୋହିତ ଅଛନ୍ତି? କ'ଣ ସିଏ କାମନା ବାସନା ଗ୍ରସିତ ଅଛନ୍ତି? ଏଇ ଯେଉଁ ଗୁରୁ ସନ୍ଦେହକୁ ମୋଚନ କରିବା ପାଇଁ ଦୁର୍ବାସା ଋଷିଙ୍କର ଆଗମନ ହେଇଛି। କାରଣ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମହାରାସ, ଏ ରାସ କାମନାର ବିଜୟର ଲୀଳା ଅଛି, କାମ ବିଜୟ ଲୀଳା। କନ୍ଦର୍ପକୁ ଅଭିମାନ ହେଇଗଲା କ'ଣ ଯେ ମୁଁ ସମସ୍ତଙ୍କୁ ଜିତିଛି। ଏଇ କନ୍ଦର୍ପ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଉପରେ ମଧ୍ୟ ଜୟଲାଭ କରିବାର ଇଚ୍ଛା କରିଛି। ଭଗବାନ ଶ୍ରୀକୃଷ୍ଣ ତାକୁ ଖୋଲାରେ ଚ୍ୟାଲେଞ୍ଜ କରିଛନ୍ତି। ଯେମିତି ଯୁଦ୍ଧ ହୁଏ ପଡ଼ିଆରେ, ସେମିତି ଭଗବାନ ବିଶାଳ ରାସମଣ୍ଡଳରେ ଆଜି ଆସିକି କାମଦେବକୁ ଡାକରା ଦେଇଛନ୍ତି। ଅଗଣିତ ନାରୀମାନଙ୍କ ସହ, କୋଟି କୋଟି ଗୋପୀମାନଙ୍କ ସହିତ ଭଗବାନ ସେଠି ସମ୍ପୂର୍ଣ୍ଣ ପ୍ରେମ ଲୀଳା କରିଛନ୍ତି, କିନ୍ତୁ କାମଗ୍ରସିତ ହେଇନାହାନ୍ତି। ଏଇ ଯେଉଁ ସତ୍ୟକୁ ସମାଧାନ କରିବାର ଶକ୍ତି କେବଳ ଭଗବାନ ଶିବଙ୍କ ଅବତାର ଦୁର୍ବାସା ଋଷିଙ୍କ ପାଖରେ ଥିଲା। ବ୍ରଜ ଗୋପୀମାନଙ୍କୁ ତାଙ୍କରି ସରଳ ସାବଲୀଳ ଭାଷାରେ ବୁଝେଇବା ପାଇଁ ଦୁର୍ବାସାଙ୍କର ଆଗମନ ହେଇଛି ବୃନ୍ଦାବନକୁ। ସମସ୍ତ ଗୋପୀମାନେ ଆଜି ଦୁର୍ବାସା ଋଷିଙ୍କୁ ଦର୍ଶନ କରିଛନ୍ତି। ଦୁର୍ବାସା ଋଷି ଦେଖିବାକୁ ସବୁଜ ରଙ୍ଗ, ଦିବ୍ୟ ଜଟାଜୁଟ ତାଙ୍କର ମସ୍ତକରେ ରହିଛି, ରୁଦ୍ରାକ୍ଷର ମାଳା ବେକରେ ଶୋଭା ପାଉଛି, ବାହୁରେ ମଧ୍ୟ ରୁଦ୍ରାକ୍ଷ ମାଳା ଶୋଭା ପାଉଛି, ସୁନ୍ଦର ଦେଦୀପ୍ୟମାନ ଚେହେରା, କୃଷ୍ଣସାର ମୃଗର ଚର୍ମ ଅଣ୍ଟାରେ ଭିଡ଼ିଛନ୍ତି, ହାତରେ କମଣ୍ଡଳୁ ରହିଛି। ଏଇ ଭାବରେ ଦୁର୍ବାସା ଋଷିଙ୍କର ପ୍ରବେଶ ହେଇଛି। ଶିବାବତାର ଦୁର୍ବାସା ଏବଂ ବ୍ରଜ ଗୋପୀମାନଙ୍କର ସୁନ୍ଦର ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।